ଏଠି ଅଛନ୍ତି ଆମର ସମୀର ଭାଇ, ବସନ୍ତ ଭାଇ, ଗୋଲକ ଭାଇ, ସମସ୍ତେ ଏଠି ଅଛନ୍ତି। ଆଜିର ଏ ମିଶ୍ରଣ ପର୍ବରେ ମୋତେ ସାମିଲ କରିଛନ୍ତି ସେମାନେ। ତେଣୁ ମୁଁ ଏହି ଦଳର ଯିଏ ମୁଖ୍ୟ ପୁରୋଧା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ଭାରତର ପ୍ରଧାନମନ୍ତ୍ରୀ, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ, ଆମର ଗୃହମନ୍ତ୍ରୀ ଅମିତ ଶାହଜୀ, ସମସ୍ତଙ୍କ ଦ୍ୱାରା ଆଜି ଏହି ଦେଶକୁ ଯେଉଁମାନେ ବିକଶିତ ଭାବରେ ଗଢ଼ିବାକୁ ଯାଉଛନ୍ତି ସେମାନଙ୍କ ପ୍ରତି ମୁଁ ଆଭାରୀ। ଆଉ ଏଇ ମିଶ୍ରଣ ପର୍ବରେ ମୋତେ ଆମ ରାଜ୍ୟରେ ଯେଉଁମାନେ ମୋତେ ସାମିଲ ଆଜି କରିବାକୁ ସୁଯୋଗ ଦେଉଛନ୍ତି, ମୁଁ ସେମାନଙ୍କ ପ୍ରତି ମଧ୍ୟ ବହୁତ ବହୁତ ଆଭାରୀ। ଏଠି ଆପଣମାନେ ମୋତେ ସହଯୋଗ କରିଛନ୍ତି ମୋ ସାମ୍ନାରେ ବସି ପ୍ରେସ୍ ମିଡ଼ିଆର ମୋର ବନ୍ଧୁମାନେ, ଆଉ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି ଆମର ଭାରତୀୟ ଜନତା ପାର୍ଟିରେ ମିଶି କାମ କରିବା ପାଇଁ ଯେଉଁ ସୁଯୋଗ ଖୋଜି ଆସିଛନ୍ତି ଏଠିକି ମିଶିବା ପାଇଁ, ସେମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଆଜି ଧନ୍ୟବାଦ ଦେଉଛି। ସେମାନେ ମଧ୍ୟ ଏଇ ମିଶ୍ରଣ ପର୍ବରେ ଯୋଗ କରି ଗୋଟେ ଏଇ ପର୍ବକୁ ଆହୁରି ମଜାଦାର କରିପାରିଛନ୍ତି। ଯାହା ହଉ, ମୁଁ ଚାହୁଁଥିଲି ବହୁତ ଦିନରୁ ଯେ ମୁଁ ଏମିତି ଗୋଟିଏ ନେତୃତ୍ୱ ତଳେ କାମ କରିବା ପାଇଁ ଯିଏକି ମୋର ନିଜର ପୋଟେନ୍ସିଆଲିଟି, ମୋ ଭିତରେ ଯାହା ଶକ୍ତି ଅଛି ସେଇ ଶକ୍ତିକୁ ଯଦି ଠିକ୍ ଭାବରେ ବିନିଯୋଗ କରିପାରିବେ, ମୁଁ ସେଇଭଳିଆ ଗୋଟେ ଦଳ ଖୋଜୁଥିଲି। ଦୀର୍ଘ 12 ବର୍ଷ ହେଲା ଏଇ ସମୟରେ ମୁଁ ଅପେକ୍ଷା କରିଥିଲି, କିନ୍ତୁ ଯେହେତୁ ମୁଁ ଗୋଟିଏ ଦଳରେ ବନ୍ଧା ହେଇକି ଥିଲି, ଆପଣମାନେ ସମସ୍ତେ ଜାଣନ୍ତି, ମିଛ କହିବାର କିଛି ନାହିଁ। ତେଣୁ ଗୋଟିଏ ଦଳରୁ ଯେଉଁଠି ମୁଁ ଏତେ ଲୋକ ସାଙ୍ଗରେ ମୁଁ ବନ୍ଧା ହେଇଥିଲି, ସେଇଠୁ ଛିଣ୍ଡେଇକି ଆସିବାଟା ମଧ୍ୟ ସେଟା ବହୁତ କଷ୍ଟକର ଥିଲା ମୋ ପାଇଁ। କିନ୍ତୁ ଧୀରେ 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 ମୋତେ ଏଇ ଯେଉଁ ବିକଶିତ ରାଷ୍ଟ୍ର ଗଠନର ଯେଉଁ ସ୍ୱପ୍ନ ମୁଁ ବି ଦେଖୁଛି, ସେଥିପାଇଁ ମୋତେ କିଏ ସୁଯୋଗ ଦେବ? ଏଠି ଯେଉଁଠି ମୁଁ ଆଗରୁ ଥିଲି, ମୁଁ ନିଜକୁ ନିଜର ଶକ୍ତିକୁ ମୁଁ ବ୍ୟବହାର କରିପାରିନଥିଲି, ସୁଯୋଗ ପାଇନଥିଲି। ମୁଁ ଭାବୁଛି ଆହୁରି 12 ବର୍ଷ ଭିତରେ ମୁଁ ବହୁତ କିଛି କରିପାରିଥାନ୍ତି ଆମ ଅଞ୍ଚଳ ପାଇଁ, ଆମ ରାଜ୍ୟ ପାଇଁ, ଏ ଦେଶ ପାଇଁ, କିନ୍ତୁ ସେ ସୁଯୋଗ ମୋତେ ଯେହେତୁ ମିଳିଲା ନାହିଁ, ଆଉ କେତେ ଦିନ ସହ୍ୟ କରିବା? ନିଜେ କ'ଣ ଆମେ କ'ଣ ସବୁଦିନ ଶକ୍ତିରେ ସେତେ ଶକ୍ତିବାନ ଥିବା ଯେ ନିଜର ଇଚ୍ଛାକୁ ପୂରଣ କରିବା? ଇଚ୍ଛା ପୂରଣ ଅନ୍ୟ କିଛି ନୁହେଁ, କେବଳ ନିଜର ଅଞ୍ଚଳର ଉନ୍ନତି, ନିଜ ଅଞ୍ଚଳର ବିକାଶ, ନିଜ ରାଜ୍ୟର ବିକାଶ, ନିଜ ଦେଶର ବିକାଶ। ତେଣୁ ଏଇସବୁ ବିକାଶ ପାଇଁ ଯଦି କୌଣସି ଦଳ ପରିପନ୍ଥୀ ହୁଏ ମୋ ଜୀବନରେ, ସେଥିପାଇଁ ମୁଁ ଦଳ ଛାଡ଼ିବାକୁ ମୁଁ ଆଜି ବାଧ୍ୟ ହେଇଛି। ଆଉ ଯେଉଁ ସ୍ୱପ୍ନ ଦେଖୁଥିଲି, ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଯେ ମୋର ସହଯୋଗୀ ବଡ଼ ଭାଇମାନେ, ସାନ ଭାଇମାନେ, ମୋର ଭଉଣୀମାନେ ଆଉ ଆମର ଏଇ ଦଳର ଶୀର୍ଷ ନେତୃତ୍ୱ ମଧ୍ୟ ନିଶ୍ଚିତ ଭାବରେ ମୋତେ କିଛି ଆଶୀର୍ବାଦ କରିବେ, ଶୁଭେଚ୍ଛା କରିବେ, ଯାହାଦ୍ୱାରା କି ମୁଁ ମୋର ଯେଉଁ ଆକାଂକ୍ଷା ଅଛି ଏଇ ଅଞ୍ଚଳର, ଏଇ ରାଜ୍ୟର, ଏଇ ଦେଶର ସବୁ ବିକାଶ କରିବା ପାଇଁ, ସେଥିପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଆମେ ତାଙ୍କ ହାତକୁ ଆହୁରି ଟାଣ କରିବା।